ଚୋରା ଗାଡ଼ିରେ ପୁରୀ ଯାଇଥିଲେ ବଡ଼ଚଣା ଆଇଆଇସି ଦୀପକ କୁମାର ଜେନା। ଗାଡ଼ି ଚୋରି ହୋଇଯାଇଛି ବୋଲି ଗାଡ଼ି ମାଲିକ ବଡ଼ଚଣା ଥାନାରେ ଏତଲା ଦେଇଥିଲେ। ତେବେ ଗାଡ଼ିକୁ ପୋଲିସ ଜବତ କରିଛି ବୋଲି ଗାଡ଼ି ମାଲିକଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ମାଲିକଙ୍କୁ ଗାଡ଼ି ହସ୍ତାନ୍ତର କରାଯାଇନଥିଲା। ସେହି ଗାଡ଼ିରେ ନାଲିବତୀ ଲଗାଇ ଆଇଆଇସି ପରିବାର ସହ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ। ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ବଡ଼ଚଣା ଆଇଆଇସି ପ୍ରବେଶ କରିଥିଲେ। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଲକଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ତେବେ ଏହି ଘଟଣାରେ 3 ଜଣଙ୍କ ବିରୋଧରେ ତଦନ୍ତ ଚାଲିଥିବା ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। 3 ଜଣଙ୍କ ମଧ୍ୟରେ ସମ୍ପୃକ୍ତ ବଡ଼ଚଣା ଆଇଆଇସି, ଜଣେ ମହିଳା ଏବଂ ଜଣେ ସେବାୟତଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ IPC ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ। ତାଙ୍କର ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି। ଆମେ ଏଇ କେସ୍ରେ ପୁଣି ତଦନ୍ତ କରିବୁ, ସେ କେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ଯାଇ ପହଞ୍ଚି ପାରିଲେ ଏବଂ ଅନ୍ୟ କିଛି ତାଙ୍କର ଆଉ ମିସକଣ୍ଡକ୍ଟ ଥାଇପାରେ।